ଆଜି ଜଟଣୀ ବିଧାୟକ ତଥା କଂଗ୍ରେସର ଜଣେ ବରିଷ୍ଠ ନେତା ସୁରେଶ ରାଉତରାୟ ଗଣମାଧ୍ୟମଙ୍କ ସାମ୍ନାରେ ଗତକାଲି ଓଟିଭି ରିପୋର୍ଟର ଅରିନ୍ଦମ ଦାସଙ୍କ ଦେହାନ୍ତ ପାଇଁ ଦୁଃଖ ପ୍ରକାଶ କରିବା ସହିତ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଏଥିସହିତ ନୟାପଲ୍ଲୀଠାରେ କିଛିଦିନ ପୂର୍ବରୁ ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଥିବା 15 ବର୍ଷର ବାଳକ ଜ୍ୟୋତି ଏବଂ ଗତକାଲି ମହାନଦୀରେ ବୁଡ଼ି ପ୍ରାଣ ହରାଇଥିବା ଓଟିଭିର ରିପୋର୍ଟରଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଉ ବୋଲି କହିଛନ୍ତି।
ତେମେ କୋଉଠି ଥିଲ ଏ? କୁଆଡ଼େ ସେଡ଼େ ଥିଲ? 21 ବର୍ଷ ହେଲା ଇଆଡ଼େ ଆଇଛ, ତମେ କଣ ଟଙ୍କା ପକେଇ ଦଉଛ ଏ? ଆଁ? ମନ୍ତ୍ରୀ ତମର କୁଆଡ଼େ ଯାଉଛି ପଛପଟେ, ତମ ସେକ୍ରେଟାରୀ ବଢଉଛନ୍ତି ସାର୍ଟିଫିକେଟ। ଲଜ୍ଜା, ଲଜ୍ଜା। ଏ ମନ୍ତ୍ରୀ ଗୁଡା କିଛି ନୁହଁ। ଯୋଉ ପ୍ରୋଗ୍ରାମ ହଉଛି, ବ୍ୟୁରୋକ୍ରାଟ ମାନେ ସାର୍ଟିଫିକେଟ ବଢଉଛନ୍ତି ବା ହାତରେ ଦଉଛନ୍ତି, ମନ୍ତ୍ରୀ ପାଖରେ ନାହିଁ। କାହିଁକି ମନ୍ତ୍ରୀ କରିଛ? ବସେଇ ଦିଅ ତାକୁ ଘରେ ସବୁ। ଆମେ ମନ୍ତ୍ରୀ ଥିଲୁ, ମନ୍ତ୍ରୀର ଇଜ୍ଜତ କଣ ଆମେ ଜାଣିଛୁ। ତେଣୁ ମୋର ମନେ ଅଛି ଗୋଟେ ଶୁଣିତା ମିଡ଼ିଆ ଭାଇମାନେ, ଜନସାଧାରଣ, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ମାଗିଲି, ପାଇଲି, ତଳୁ ଆଇଲା ନାହିଁ। ଗୋଟେ କେ ଏମ୍ ଲାଲ ଥାଏ, IPS DG director sport, କହିଲା ନାହିଁ। ସେକ୍ରେଟାରୀ ବହିଦାର ଜଣେ ହରି ଭଦ୍ର ଲୋକ, ସେ ଲେଖିଲେ ନାହିଁ। ମୁଁ ସେ ଫାଇଲ ଲେଖିଲି ୟେସ୍, କଳିଙ୍ଗ ଷ୍ଟାଡିୟମ କାମ ଷ୍ଟାର୍ଟ। ସେକ୍ରେଟାରୀ ଡାଇରେକ୍ଟର ଆଇଲେ, କଣ ଆଜ୍ଞା ପଇସାଟା ନେବୁ? ତମେ ବସ, ଟଙ୍କା ମୁଁ ଆଣିବି, ମନ୍ତ୍ରୀ ମୁଁ। ଜାନକୀ ପଟ୍ଟନାୟକ ପାଖକୁ ଗଲି, କାହିଁ ମତେ ଦଉଥିଲେ ଫୁଟବଲ, ଟଙ୍କା ନାହିଁ, ଭଗବାନ ଟଙ୍କା 8 କୋଟି ଷ୍ଟେଟର କର୍ମଚାରୀଙ୍କର ଦରମା ଯାଉଛି, ସେଥିରୁ 6 କୋଟି, 2 କୋଟିରେ କି ଷ୍ଟାଡିୟମ କୋଉଠି ଓଡ଼ିଶାରେ କଣ ହବ ନା କଣ କହୁଛୁ? ମୁଁ କହିଲି 60 କୋଟି କରିଦିଅ। ରଘୁ ପଟ୍ଟନାୟକ ଥାନ୍ତି ଫାଇନାନ୍ସ ମିନିଷ୍ଟର, ସେ କହିଲେ ନାଇଁ ନାଇଁ ବାବୁ, 15 କରିଦେବା। ତମେ ଧାନ ବିକ୍ରି କରି ଦଉଛ, ଏ ରାଜକୋଷରୁ ଦବ, ଟୋକାଙ୍କୁ ସବୁ ଡିଆଇବା। ଆଜ୍ଞା ସ୍ୱରୂପ ଗଲେଣି, 40 କୋଟି ଦେଲେ, 20 କୋଟି ସିଧା କଳିଙ୍ଗ ଷ୍ଟାଡିୟମକୁ ଦେଲେ, ବାକି 20 କୋଟି ରାଜ୍ୟ ଯାକ। ରାଉରକେଲାରେ ହକି ଭଲ, ଇଏ ଏଇନା ଚୂନ ବଳୁଛନ୍ତି, ବଢ଼ିଆ ହକି ଷ୍ଟାଡିୟମ ରାଉରକେଲାରେ ଦେଖିବ, ସେଇଠି ପିଲାମାନେ ବାହାରୁଛନ୍ତି, ସେଇଥିପାଇଁ ତାକୁ ରିମଡେଲିଂ ସେଠି ସେ କରୁଛନ୍ତି, କରନ୍ତୁ ଆପତ୍ତି ନାହିଁ, କିନ୍ତୁ football, cricket, volleyball, indoor game, gymnasium, swimming 15 କୋଟି ଟଙ୍କା ଦେଇ କରାହେଇଛି ଆମ ସମୟରେ। ନବୀନ ପଟ୍ଟନାୟକ ଯାଉଛୁ, ଠିଆ ହେଇଯାଉଛୁ, କିଏ କରିଛି ଖୋଜିବନି? ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ଡକା ହବନି? ଯେଉଁମାନେ କରିଛନ୍ତି ତାଙ୍କୁ ଡକା ହବନି? ତମେ ଏକୁଟିଆ ନେଉଟାଇ ଚାଲ। ହଁ, କଳିଙ୍ଗ ଷ୍ଟାଡିୟମ ପାଇଁ ତମର କଣ ଜାଣ? ଆରେ ହେଇଥିଲା ବୋଲି ଏଇନା ମୋଡିଫିକେସନ ହଉଛି। ସେତେବେଳେ ପରେ ଯୋଉ ସୁଇମିଂ ପୁଲ ଥିଲା କୁଆଡ଼େ ଗଲା? କୁଆଡ଼େ ଗଲା? ଯୋଉ ଫୁଟବଲ ଖେଳ ହଉଥିଲା କଳିଙ୍ଗରେ କୁଆଡ଼େ ଗଲା? କି ଖେଳ ହଉଛି ଷ୍ଟାଡିୟମରେ? ଖାଲି ହକି। ଆରେ ଷ୍ଟାଡିୟମ କରିଛନ୍ତି ବୋଲି ତମେ କରୁଛ, ସୁନାମ ନଉଛ, କଣ ଫୁଟବଲ ଖେଳ ହବନି ଓଡ଼ିଶାରେ? କ୍ରିକେଟ ହବନି? ବାରବାଟୀ ଷ୍ଟାଡିୟମଟି ଅଛି ବୋଲି ଏବେ ଗେମ୍ ହବ, ଭଲିବଲ। ଆମ ଭୁବନେଶ୍ୱରର ଗର୍ବ, ଓଡ଼ିଶାର ଗର୍ବ, ଜଣେ ସାହସୀ ରିପୋର୍ଟର, ତମ ମିଡ଼ିଆ ଭାଇମାନଙ୍କୁ ରିସ୍କ ନେଇ ବହୁ ତଥ୍ୟ ଯୋଗେଇ ମିଡ଼ିଆର ଇମେଜକୁ ବଢ଼ଉଥିଲେ, ସେ ଆଜି ଆମ ଗହଳରେ ନାହାନ୍ତି, ଅରିନ୍ଦମ ଦାସ। କାଲି ଆପଣମାନେ ଦେଖିଛନ୍ତି, ସମସ୍ତେ ଆମେ ମର୍ମାହତ। କାଲି ଏଠିକି ମଧ୍ୟ ବଢ଼ି ଆସିଥିଲା, ଆମେ ସବୁ ସମର୍ଥନା ଦେଇଥିଲୁ, ଆତ୍ମା ସଦଗତି ପ୍ରାର୍ଥନା କରିଥିଲୁ। ତାଙ୍କ ଓଟିଭି ପାଖରେ ଥିଲା, ସେ ଓଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। 20 ଲକ୍ଷ ଟଙ୍କା ଦେବା ପାଇଁ ତା ପରିବାରକୁ କାଲି ଘୋଷଣା କରିଛନ୍ତି।
ତା ପରିବାର କେମିତି ବଞ୍ଚିବେ, ତା ସ୍ତ୍ରୀ ବଞ୍ଚିବ, ଓଟିଭି କାଲି ସେ ଦାୟିତ୍ୱ ନେଇଛି। ମୁଁ ଆମ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି। ଏବଂ ସୀତାରାମ ମୁର୍ମୁ, ଯେ ଓଡ୍ରାଫର ଜଣେ ସିନିୟର ମେମ୍ବର କୋଚ୍, ତାଙ୍କ ଜୀବନରେ 500 ଲୋକଙ୍କୁ ସେ ବଞ୍ଚେଇଛନ୍ତି, ସେ ବି କାଲି ବିୟୋଗ କରିଛନ୍ତି ସେଇ ଦୁର୍ଘଟଣା। ଏ ଯୋଡ଼ିଏ ପରିବାର ପାଇଁ ଆମେ ଚାରିଆଡ଼େ ଶୋଭାଯାତ୍ରା, କାଲି ରାତିରୁ ଶୋଭାଯାତ୍ରା, ଶୋକସଭା, ଆମର କ୍ୟାଣ୍ଡେଲ ରାଲି ଚାରିଆଡ଼େ କରାଯାଇଛି, ମନ୍ଦିରଠୁ ଚାରିଆଡ଼େ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ, ତମ ଇଚ୍ଛା ହେଲେ ତମେ ପିଢା ପିତିକି ଦେଉଛ ଗାଣ୍ଡୁଆଏ ଲେଖା ନୋଟ। ଯେଉଁମାନେ ଜୀବନ ଦେଉଛନ୍ତି ଦେଶ ପାଇଁ, ଜାତି ପାଇଁ, ରାଜ୍ୟର ଡେଭଲପମେଣ୍ଟ, ଭାରତ ବର୍ଷର ଡେଭଲପମେଣ୍ଟ ପାଇଁ, କୋଭିଡ ପାଇଁ ଯେ ରହ ରହ ଖଟିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଏତେ କୁଣ୍ଠାବୋଧ କାହିଁ? ଏତେ କୁଣ୍ଠାବୋଧ କାହିଁ? ତୁରନ୍ତ ଦି ପରିବାରକୁ 50 ଲକ୍ଷ ଲେଖା ଦେଲେ ସେ ପରିବାର ବଞ୍ଚିଯିବେ। ଅନ୍ୟ ଯେଉଁମାନେ ସାହାଯ୍ୟ କରୁଛନ୍ତି, ମିଡ଼ିଆଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି, ଆମର ଓଡ୍ରାଫଠୁ ଆରମ୍ଭ, ରେଡ୍ କ୍ରସ୍, ଚାରିଆଡ଼େ ଯେଉଁ ସାହାଯ୍ୟ କରୁଛନ୍ତି ସଂସ୍ଥା, ମାରୱାଡ଼ି ଯୁବ ମଞ୍ଚା, ଆମର ମୁସଲିମ ଯୁବ ମଞ୍ଚା, ଖ୍ରୀଷ୍ଟିଆନ ଯୁବ ମଞ୍ଚା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ମଞ୍ଚା, ଦଳ ମତ ନିର୍ବିଶେଷରେ ଯୁବ ଛାତ୍ର ଯେଉଁ ସାହାଯ୍ୟ କରୁଛନ୍ତି, ସେମାନେ ସାହାଯ୍ୟ କରିବା ପାଇଁ ଉତ୍ସାହିତ ହେବେ। ଦ୍ୱିତୀୟ, ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସାହାଯ୍ୟ କର, ଟ୍ରିଟମେଣ୍ଟ କର। ସେ ଜୀବନ ସହିତ ଲଢ଼ୁଛନ୍ତି, ଖୁବ୍ ଭଲ ହେବ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ। ଯେଉଁ ପିଲାଟି ଭାସିଗଲା, ଏଇଠି ଆମେ ଦାବି କଲୁ ଭୁବନେଶ୍ୱରବାସୀ, ଯେତେ ଖୋଲା ପଡ଼ିଛି ଡ୍ରେନ୍, ମୁକୁଳା ଡ୍ରେନ୍, ତାକୁ ଆବଦ୍ଧ କର, କଭର କର। 300 କୋଟି ଟଙ୍କା ଦେଇଛନ୍ତି ଚିଫ୍ ସେକ୍ରେଟାରୀ ମହୋଦୟ, ଦେଇଦେଲେ ହବନି, ଯୋଜନା ଚାଲିଛି, ଅର୍ଥ ଦଉଛନ୍ତି ଆପଣ, 80 ଭାଇ ଖାଇଯାଉଛନ୍ତି ତମ କର୍ମଚାରୀ, ଆମ ନେତା। ଯେତେ ଯୋଜନା ଏଇଟା ଚାଲିଛି ଓଡ଼ିଶାରେ, ଭାରତ ବର୍ଷରେ, 80 ଭାଗ ବାଟ ମାରଣା ହେଉଛି, 80 ଭାଗ ନେତା କର୍ମଚାରୀ ଆମେ ଖାଇଯାଉଛୁ। ଚିଫ୍ ସେକ୍ରେଟାରୀ ମହୋଦୟ, ଏ 300 କୋଟି କେମିତି ଠିକ୍ ଭାବେ କାମ ଦେବ, ମୁକୁଳା ନାଳ ପଡ଼ିବ, ଯେଉଁଠି ପାଣି ନିଷ୍କାସନ ହେଇପାରୁନି ସଫା ହବ, ସେ ଜାଗାରେ କେଦାର ଗୌରୀ, ଚିଫ୍ ସେକ୍ରେଟାରୀ, ବିଶ୍ୱ ପ୍ରସିଦ୍ଧ ପୋଖରୀ, ତମେ ତେଲ କୋଉଠି? ନବୀନ, ତମେ କୋଉଠି ନାହିଁ? ସେ ପୋଖରୀ କେବେଠୁ ଆରମ୍ଭ? ତମରି ସମୟରେ ନବୀନ ପଟ୍ଟନାୟକ ସେ କେଦାର ଗୌରୀ ପୋଖରୀ ଆଗରେ ଲୋକ ଘର କରିଛନ୍ତି, ପାଣି ଯାଇପାରୁନି, ପୁରୁଣା ନାଳିରେ ପଚିଗଲାଣି କେଦାର ଗୌରୀ ପାଣି, ବିନ୍ଦୁସାଗର। ଯେ ଯୋଉଠି ପାଇଲୁ ଦଖଲ କଲୁ, ଯେତେ ବଡ଼ ବଡ଼ିଆ ଆମେ। ଏ ବିଡିଏ କିଛି କରୁନି। ଯେତେ ଆମର ନ୍ୟାଚୁରାଲ ନାଳ ଥିଲା, ଗଙ୍ଗୁଆ, ଭାର୍ଗବୀ, ସବୁ ବନ୍ଦ, ସବୁ ବିଲ୍ଡର ଘର କରିଗଲାଣି, କିଛି ହବନି। ଚିଫ୍ ସେକ୍ରେଟାରୀ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭାଗ ଯିଏ ହଉ ଅନଅଥରାଇଜ ଘର କରିଛି ଭୁବନେଶ୍ୱରରେ, ଜଟଣୀ, ପଟଣୀ, ଖୋର୍ଦ୍ଧା, ବିଡିଏ ଅଣ୍ଡରରେ,